ଜିନିଷ ଦର ବଢ଼ୁଛି, କିନ୍ତୁ ମାଟି ଜିନିଷ ଆମ ଦର ନାହିଁ। ଆମେ କିଣିତେ ଗଲେ କାଠ କୁଟା ସବୁ ଦର, ମାଟି ସବୁ ଦର ବଢ଼ିବ, କିନ୍ତୁ ଆମ ଦୀପ ସେଇ 30 ବର୍ଷ ହେଇଗଲା, ସେଇ 2 ଟଙ୍କାକୁ 2 ଟଙ୍କା, କେହି 3 ଟଙ୍କା ଆଉ ଦଉନ, ବୁଝିଲେ?
ସେତିକି ପଇସା ହିଁ ଅଛି ନା ମାଉସୀ?
ସେତିକି ପଇସା ନେଇ ଅଛି। ମାଟି ହଁ, ସବୁ ଜିନିଷ ବଢି ଯାଉଛି।
ସବୁ ଜିନିଷ ବଢୁଛି। କିନ୍ତୁ ସେ ଜିନିଷ
କାଳୀ ପୂଜା ଦୀପ ଆଜି ଆମେ ବୁଢ଼ୀ ହେଇଗଲେ, ସେଇ 2 ଟଙ୍କାରୁ ଆଉ ବେଶୀ ବିକ୍ରି।
ଟେକ୍ନୋଲୋଜି ରେସ୍ରେ ଆମେ ଏତେ ଆଗକୁ ପଳେଇ ଆସିଛୁ ଯେ ବର୍ତ୍ତମାନ ଆମେ ଭୁଲିଗଲୁଣି ସେ ପୁରୁଣା ପାରମ୍ପରିକ ଜିନିଷର କଥା। ହଁ ଆଜ୍ଞା, ମୁଁ କହୁଛି ଆମ ମାଟି କାରିଗରଙ୍କ କଥା। ତେବେ ସାମ୍ନାରେ ଅଛି ଦୀପାବଳି। ଏ ବର୍ଷ ଦୀପାବଳିରେ ଆପଣମାନଙ୍କୁ ମୋର ଗୋଟେ ହିଁ ଅନୁରୋଧ ଆଜ୍ଞା, ଯଦି ଆପଣମାନେ ଚାଇନା ଲାଇଟ୍ କିଣୁଛନ୍ତି ତେବେ କିଛି ଦୀପ ମଧ୍ୟ କିଣନ୍ତୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଆମ ବାରିପଦାର ଗୋଟେ ଏମିତି ଜାଗାକୁ ନେଇକି ଯିବୁ, ଯେଉଁଠି ବହୁତ ସାରା ଦୀପ କାରିଗର ତାଙ୍କ ଦୀପ ଆଣିକି ବିକ୍ରି କରିଥାନ୍ତି। ଚାଲନ୍ତୁ ଯିବା, ଜାଣିବା ତାଙ୍କର କାହାଣୀ, କେତେ ଦିନ ହେଲା ସେମାନେ ଏ କାମ କରୁଛନ୍ତି ଏବଂ ବର୍ତ୍ତମାନ ଆମ ଲୋକମାନଙ୍କ ମନରେ କେମିତି କ'ଣ ରହିଛି ଦୀପ ଉପରେ ନେଇକି ଧାରଣା। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ମାଉସୀ ନମସ୍କାର।
ହଁ, ନମସ୍କାର।
ଏ ବର୍ଷ ମାଉସୀ ଦୀପ ଦାମ ସବୁ କେମିତି କ'ଣ ଅଛି?
ଆମର ତ ପୁରୁଣା ରେଟ୍ ନିଏ, କାହିଁ ନୂଆ ରେଟ୍ ତ ହଉନି ଆମ ଜିନିଷରେ। ସବୁ ଜିନିଷ ଦର ବଢୁଛି, କିନ୍ତୁ ମାଟି ଜିନିଷ ଆମ ଦର ନାହିଁ। ଆମେ କିଣିତେ ଗଲେ କାଠ କୁଟା ସବୁ ଦର, ମାଟି ସବୁ ଦର ବଢ଼ିବ, କିନ୍ତୁ ଆମ ଦୀପ ସେଇ 30 ବର୍ଷ ହେଇଗଲା, ସେଇ 2 ଟଙ୍କାକୁ 2 ଟଙ୍କା, କେହି 3 ଟଙ୍କା ଆଉ ଦଉନ, ବୁଝିଲେ?
ସେତିକି ପଇସା ହିଁ ଅଛି ନା ମାଉସୀ?
ସେତିକି ପଇସା ନେଇ ଅଛି। ମାଟି ହଁ, ସବୁ ଜିନିଷ ବଢି ଯାଉଛି।
ସବୁ ଜିନିଷ ବଢୁଛି। କିନ୍ତୁ ସେ ଜିନିଷ
କାଳୀ ପୂଜା ଦୀପ ଆଜି ଆମେ ବୁଢ଼ୀ ହେଇଗଲେ, ସେଇ 2 ଟଙ୍କାରୁ ଆଉ ବେଶୀ ବିକ୍ରି।
କେତେ ବର୍ଷ ହେଲାଣି ମାଉସୀ ଏଇ ଦୀପ କାମ କରିବା?
ଆଉ 40 ବର୍ଷ ହେଇଗଲାଣି।
40 ବର୍ଷ ହେଇଗଲାଣି। ମାନେ ଆପଣଙ୍କର ପରିବାରର ବୃତ୍ତି ହିଁ ଏଇଟା?
ହଁ।
ଏଇଟାରେ ହିଁ ମାନେ ଆପଣଙ୍କର ଘର ଚଳୁଛି?
ଚଳୁଛୁ। ଚଳୁଛି।
ଏ ବର୍ଷ ମାଉସୀ ଲୋକମାନଙ୍କ ରେସ୍ପନ୍ସ କେମିତି କ'ଣ ରହିଛି? ଲୋକମାନେ ଆସିକି ଦୀପ କିଣୁଛନ୍ତି?
ହଁ, କିଣୁଛନ୍। ବାତ୍ୟା ପାଇଁ 2-3 ଦିନ ବନ୍ଦ ହେଇଗଲା, ଲୋକ କେହି ବାହାରିଲେନି। ବାତ୍ୟା ପରେ ଏଇନା ଆଜିଠୁ ବିକ୍ରି ହଉଛି।
ବିକ୍ରି ହଉଛି। ଲୋକମାନେ ବର୍ତ୍ତମାନ ମାଟି ଜିନିଷ ଉପରେ ବି ଆଗ୍ରହ ଦେଲେଣି।
ଆଗ୍ରହ ଦେଲେନି, ହଁ।
ତାମାନେ
ଆଉ ରୋଷେଇ ଜିନିଷ ମାଟିରେ ବି ବହୁତ ଲୋକ ଆଜକାଲ କିଣିବା ପାଇଁ ଆସୁଛନ୍। ଆଗରେ ମଝିରେ ମାନେ 4-5 ବର୍ଷ ଯେତେବେଳେ ୟୁଟ୍ୟୁବ୍ ନଥିଲା, ଲୋକମାନେ ଜାଣିପାରୁଥିଲେନି କିଛି ଯେ ମାଟିରେ ଖାଇଲେ ଦେହ ପାଇଁ ବହୁତ ଭଲ। କିନ୍ତୁ ଲୋକମାନେ ଏଇନା ଜାଣିଗଲେ ମାଟି ଜିନିଷରେ ଖାଇଲେ ହେଲା, ଆମକୁ ଦର ଦିଅନି, ସେଇଟା ଆମକୁ ବେଶୀ କଷ୍ଟ ଲାଗେ ଯେ ସବୁ ଜିନିଷ ଗୋଟେ ସୋରୁମ୍ ଗଲେ 1000 2000 କହିଲେ ବି ଲୋକ ଦେବେ, କିନ୍ତୁ ଏଇଟା 200 ଟଙ୍କା କହିଲେ ବି ଲୋକ ଦରଦାମ କରିବେ, 50 ଟଙ୍କା ନିଅ କି 100 ଟଙ୍କା ନିଅ। ସେଇଟା ଆମକୁ ଟିକେ କଷ୍ଟ ଲାଗେ, ନହେଲେ ଆଉ କିଛି ନୁହେଁ।
ଘରେ କିଏ କିଏ ସବୁ ଅଛନ୍ତି ମାଉସୀ?
ମୋର ସ୍ୱାମୀ ଅଛି, ମୋ ଦୁଇଟା ଛୁଆ, ପୁଅ ଗୋଟେ ଝିଅ ଗୋଟେ, ସେମାନଙ୍କୁ ବାହା କରିଦେଇଛି।
ଏଇଥିରେ ହିଁ ପରିବାର ଚଳେ ଆଉ?
ଏଇଥିରେ ହିଁ ଚଳେ। ଦୀପଟା ଟିକେ ଦର ବେଶୀ।
କେତେ ଟଙ୍କା ଆସୁଛି ମାଉସୀ ଏଇଟା?
ଏଇଟା 5 ଟଙ୍କା ବିକୁଛେ ଆମେ।
5 ଟଙ୍କା ବିକୁଛନ୍ତି।
ଲୋକ ଦେଇତେ ଖୋଜୁନ, କମ୍ କରି ହେଲେ ବି ଦଉଛେ। ଆଉ ସେଇଟା ଆପଣଙ୍କର ଏଇଗା ହେଉଛି 10 ଟଙ୍କାରେ, ସେଇ 2 ଟଙ୍କିଆ ଲେଖାନି, 2 ଟଙ୍କା ଲେଖା ଏଗା।
ଇଏ ହଉଛି 2 ଟଙ୍କା ଦାମ ନା?
ହଁ, 2 ଟଙ୍କା ଦାମ।
ଆଉ ମାଉସୀ କ'ଣ କ'ଣ ସବୁ ଅଛି ଦୀପ?
ବହୁତ ଭେରାଇଟି ଅଛି, ଏଗା ସବୁ ଅଛି। ସିଆଡ଼େ ପୁରା ଡିଜାଇନ ବାଲା ଦୀପ ସବୁ, ସେଗା କିଣା ଦୀପ।
ଏଗୁଡ଼ା ସବୁ ମାଉସୀ କିଣା ଦୀପ ନା?
ଏଗା ସବୁ କିଣା। ଏଗା ମାଟି ଦୀପ।
ଡିଜାଇନ ଯୋଉଟା ସବୁ କିଣା ଦୀପ।
ହଁ, ଏଗା ସବୁ ମାଟି ଦୀପ ଆପଣ ହଁ, ଘରେ ବନା।
ବାକି ଏଗୁଡ଼ା ସବୁ ଆପଣ ଘରେ ହିଁ ବନାନ୍ତି ନା? ମାଟି ଅଛି?
ମାଟି ଅଛି।
ହଉ, ଧନ୍ୟବାଦ ମାଉସୀ।
ହଁ।
ନମସ୍କାର ଆଜ୍ଞା, ଆପଣଙ୍କ ନାମଟା?
ନମସ୍କାର, ରଣଜିତ।
ଆପଣ ସବୁ ବର୍ଷ ଦୀପ ନିଅନ୍ତି?
ସବୁ ବର୍ଷ ନିଆ ହୁଏ ଦୀପ।
ଏ ବର୍ଷ କେତେ କ'ଣ ନେଇଛନ୍ତି ଦୀପ?
ନିଆ ହେଇଛି।
ଯେମିତିକି ଆଜ୍ଞା ବର୍ତ୍ତମାନ ସମସ୍ତେ ଚାଇନା ଲାଇଟ୍ ଉପରେ ବେଶୀ ଡିପେଣ୍ଡ କରୁଛନ୍ତି ଆଉ ମାଟି କାରିଗର ଆମର ଟିକେ ସେଥିପାଇଁ ପଛେଇ ଯାଉଛନ୍ତି, ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଚାଇନା ଲାଇଟ୍ ଉପରେ ଡିପେଣ୍ଡ କରୁଛନ୍ତି, କିନ୍ତୁ ପ୍ରକୃତରେ ମାଟି ଦୀପ ହିଁ ସବୁଠୁ ଭଲ। ଆଉ ଆମେ ଚାଇନା ଲାଇଟ୍ ଛାଡ଼ିକି ମାଟି ଦୀପ ଉପରେ ବେଶୀ ୟୁଜ୍ କରୁଛୁ।
ଆପଣ ଏଠି ମାଉସୀଙ୍କ ପାଖରୁ ପ୍ରାୟ ଟାଇମ୍ ଆସିକି ନିଅନ୍ତି?
ପ୍ରତିବର୍ଷ ମାଉସୀଙ୍କ ପାଖରୁ ହିଁ ଯାଏ।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।